ମଣ୍ଡିରୁ ଚୋରି ହେଲା ଧାନ ବସ୍ତା, ଏମିତି ଅଭିଯୋଗ ଆସୁଛି ନୂଆପଡ଼ା ଜିଲ୍ଲା ଡୁଆଝର ମଣ୍ଡିରୁ। ସୂଚନା ଅନୁଯାୟୀ ଡୁଆଝର ପେକ୍ସ ତରଫରୁ ଡୁଆଝରଠାରେ ଖୋଲାଯାଇଛି ଧାନ ମଣ୍ଡି। ଏହି ମଣ୍ଡିରେ ରାନୀମୁଣ୍ଡା ଗ୍ରାମର ଚାଷୀ ବିନୋଦ ନିଆଲ କିଛିଦିନ ତଳେ 97 ପ୍ୟାକେଟ୍ ଧାନ ପକାଇଥିଲେ। ପେକ୍ସ କର୍ମଚାରୀଙ୍କ ପାଖରେ 97 ଧାନ ବସ୍ତାର ପଞ୍ଜୀକୃତ କରାଇଥିଲେ, କିନ୍ତୁ ଧାନ ବିକିବା ସମୟରେ 3 ବସ୍ତା କମ୍ ଥିବା ଦେଖିବାକୁ ପାଇଥିଲେ। ପ୍ରତ୍ୟେକ ମଣ୍ଡିରେ ସିସିଟିଭି, ସିସି କ୍ୟାମେରା ସହ ଜଗୁଆଳି ରହିଥିଲେ ମଧ୍ୟ ଧାନ ବସ୍ତା ଚୋରି ହେବା ପେକ୍ସ ପ୍ରତି ସନ୍ଦେହ ସୃଷ୍ଟି କରୁଛି। ସେପଟେ ପେକ୍ସ ସମ୍ପାଦକ କହିଛନ୍ତି, ଆରଏମ୍ସି କର୍ମଚାରୀମାନେ ସିସିଟିଭି ଫୁଟେଜ ଯାଞ୍ଚ କରିବେ। ସେପଟେ ଧାନ ବିକ୍ରିର 4 ଦିନ ପରେ ବି ଟଙ୍କା ମିଳୁନଥିବା ଚାଷୀ ଅଭିଯୋଗ ଆଣିଛନ୍ତି।
3 ପକେଟ ଧାନ ନେଇ ଆଜ୍ଞା। କାଲି ମୁଇଁ 97 ବେଗ୍ ବସ୍ତା ପକେଇଥିଲି। ଏବେ ହଁ, ରେଜିଷ୍ଟ୍ରେସନ କରୁଛେ, ଏଣ୍ଟ୍ରି ବି କରାହେଇଛେ। ଆଉ ଏବେ ଓଜନ କଲା ବେଲକେ 94 ବାହାରୁଛି, 3 ପକେଟ ନେଇ ମାନେ ତ ସେ ଆଜ୍ଞା ନାଇଁ ଜାନବାର ବୋଲୁଛନ୍। ହଁ, ମୁଁ ରେଜିଷ୍ଟର ବି ଲେଖି କରିଦେଇଛି। ଚଟନି ବିଲେ ଦେଖ ନା ଆଜ୍ଞା, ହେନ୍ତି ତ 4.5 4 କିଲୋ କାଟ।
6 ତାରିଖ ଧାନ ବିକ୍ରୟ ହେଲା 20 କୁଇଣ୍ଟାଲ। 12 ତାରିଖ ହେଲା, ପଇସା ନି ପଡ଼ବା ତାଲି। ମୋର ଭାଇ 8 ତାରିଖ ବିକଲା ନା, ତାର ଟଙ୍କା ପଡ଼ଲା ନା, ଆଉ ମୋରଟା ନି ପଡ଼ବା। ଆଜି ଅଭିଯୋଗ କରିବାକୁ ଆସିছে।
ସେ କାଲି ଧାନ ପକାଲେ, ତାପରେ ଖାତାରେ ଏଣ୍ଟ୍ରି ବି ହେଇଛେ। ସେ ଯେତେ ବେଗ ଆଣିଥିଲା ସେତିକି ଆମ ଖାତା ଏଣ୍ଟ୍ରି ହେଇଛେ ଯେ ଯେତେବେଳେ ସେ ସକାଳେ ଆସିଲେ ସେତିକି ବେଳେ ତାର ଧାନକେ ଦେଖବାର କଥା ଆଉ ସେତିକି ବେଳେ ଆମକେ କହିବାର କଥା ଯେ ଧାନ ଚୋରି ହେଇଛେ ବୋଲିକରି। ଯେତେବେଳେ ଧାନ ତୁଲିଲା ପରେ ସେ କହୁଛନ୍ ଯେ ନାଇଁ, ମୋର ଧାନ ଚୋରି ହେଇଯାଇଛି। ସେଟା ଦେଖମୁ ଆମେ, କ୍ୟାମେରା, ସିସି କ୍ୟାମେରା ଲାଗିଛେ। ଆଉ ଆମର ହାତେ ସେଟା ତ ନେଇ ନା, ସିସି କ୍ୟାମେରାର ଅଣ୍ଡର ହଉଛି ଆରଏମସି, ସବୁ ରଖିଛନ୍ ସେ ପାସୱାର୍ଡ଼ ଆଇଡ଼ିରେ।